ଜୟ ଜଗନ୍ନାଥ, ନମସ୍କାର। ମୁଁ ନିର୍ଦ୍ଦେଶକ ମହେଶ ହାଜରା। ନାଟକ ତୁ ମୋ ବଜରଙ୍ଗୀ, ଯେଉଁଥିପାଇଁ ଅପେକ୍ଷା ଥିଲା, ଦର୍ଶକମାନେ ଦେଖିବେ କେବେ ତୁ ମୋ ବଜରଙ୍ଗୀ ଆସିବ, ପୀୟୁଷ ତ୍ରିପାଠୀ କେବେ ମଞ୍ଚକୁ ଆସିବ। ନାଟକଟି ଆଶା ଅନୁପାତ ଯେତିକି ଆଶା କରିଥିଲି, ଯେତିକି ଭାବିଥିଲି, ତାଠୁ ଭଲ ହେଇଛି ମୋ ମତରେ। କେବଳ ଅପେକ୍ଷା ଦର୍ଶକମାନେ କେତେ ଭଲ ପାଇବା ଦେବେ। ନାଟକଟିକୁ ଖୁବ୍ ସୁନ୍ଦର ଭାବେ ଅଭିନେତା ଅଭିନେତ୍ରୀମାନେ ଆଗକୁ ବୋହି ନେଉଛନ୍ତି କାନ୍ଧରେ, ସେଇଟା ହିଁ ସବୁଠୁ ବଡ଼ କଥା। ସେମାନଙ୍କର ଆଗ୍ରହ ଆଉ ସବୁଠୁ ଗୋଟେ ଫିଲ୍ଡ ନାଟକଟେ କରିବା ବହୁତ କଷ୍ଟକର ବ୍ୟାପାର ଥାଏ। ସେ ନାଟକଟିକୁ ଏତେ ସୁନ୍ଦର ଭାବେ ସେମାନେ ଆଗକୁ ନେଇକି ଯାଉଛନ୍ତି, ତାଠୁ ଖୁସିର କଥା କିଛି ନଥାଏ।
ନାଟ୍ୟକାର କିଏ?
ନାଟ୍ୟକାର ଏଥିରେ ଦୁଇ ଜଣ ଅଛନ୍ତି। ସତ କଥା, ପ୍ରକୃତ କଥା, ମୁଁ ସତ କହିବାକୁ ଖୁବ୍ ଭଲ ପାଏ ଆଉ ସତ ହିଁ କୁହେ। ଆମର ପ୍ରଥମେ କଥା ଥିଲା ଯେ ନାଟ୍ୟକାର ରଞ୍ଜିତ ଲେଙ୍କା ନାଟକ ଦେବେ, ସଂଳାପରେ ଆମକୁ ସହଯୋଗ କରିବେ ଦୀପକ ଜେନା। କିନ୍ତୁ ବର୍ତ୍ତମାନ ନାଟକରେ ଯେଉଁ ଗତିଶୀଳ ଥିଲା, ଯେମିତି ଗପ ଥିଲା, ନାଟକଟି ରଞ୍ଜିତ ଲେଙ୍କା ଯେଉଁ ଗପ ଦେଇଥିଲେ, ରଞ୍ଜିତ ଲେଙ୍କାଙ୍କ ନାଁ ଅଛି, ରଞ୍ଜିତ ଲେଙ୍କା ଆମ ସହିତ ଅଛନ୍ତି ସତ, କିନ୍ତୁ ଏଥିରେ 100% କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀପକ ଜେନାଙ୍କ ବହୁ ପରିଶ୍ରମ, ଦୀପକ ଜେନାଙ୍କ ସଂଳାପ ଆପଣମାନେ ନାଟକ ଦେଖିଲେ ଜାଣିବାକୁ ପାଇବେ। ଆମେ ଟ୍ରେଲରରେ ଦେଇଥିଲୁ ଅତୀତରେ, ଆପଣମାନେ ଜାଣିଥିଲେ ସବୁ କାହାଣୀ ରଞ୍ଜିତ ଲେଙ୍କା, କାହାଣୀ ଥିଲା ରଞ୍ଜିତ ଲେଙ୍କା, ଡାଇଲଗ୍ ଲେଖିବେ ଦୀପକ ଜେନା ବୋଲି ଏହା ଆମେ ଦର୍ଶାଇଥିଲୁ।
ସ୍ଥାନଟା କାହାର?
କିନ୍ତୁ ବର୍ତ୍ତମାନ କାହାଣୀଟେ ଯେହେତୁ ଯେଉଁ କାହାଣୀ ବାଟ ଦେଇକି ଆମେ ଯାଉଥିଲୁ, କାହାଣୀ ବିଭିନ୍ନ ବାଟ ଦେଇ ଗଲାବେଳେ କାହାଣୀର ମୋଡ଼ ବଦଳେ, ଯେହେତୁ ସେଇ କାହାଣୀ ଭିତରେ ଦେଇକି ଆମେ ମୋଡ଼ରେ ଯାଇପାରିଲୁ ନାହିଁ, ଜଣେ ନିର୍ଦ୍ଦେଶକ କ୍ରମେ ମୁଁ ଯେ ସେଇ ରାସ୍ତାରେ ଯାଇପାରିଲି ନାହିଁ, ତେଣୁ ନାଟକର ଗତିକୁ ଗତିଶୀଳ କରାଇବା ପାଇଁ ମୁଁ ଦୀପକ ଜେନାଙ୍କର ସହାୟତା ନେଲି। ଆଉ ନାଟକର କାହାଣୀର ଭାର ବର୍ତ୍ତମାନ ସୁଦ୍ଧା ଦୀପକ ଜେନାଙ୍କ ଉପରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାହେଲେ ଆମେ ନାଟ୍ୟକାର କାହାକୁ ବୋଲି କହିବା?
ଦୁଇ ଜଣ ଯାକଙ୍କୁ କହିବା, କାରଣ ଆମେ ଚୁକ୍ତିବଦ୍ଧ ଥିଲୁ ରଞ୍ଜିତ ଲେଙ୍କାଙ୍କ ସହିତ, ଏଥିରେ ତାଙ୍କର ବି ଭୂମିକା ଥିଲା, ଆମ ସହିତ ଦୁଇ ଜଣଙ୍କ ନାଁ ଲେଖା ହେଉଛି।
ଲେଖାଯାଉଛି କାହା ନାଁ? ଆଜି ତ ଟ୍ରେଲରରେ କାହା ନାଁ ଲେଖା ନଥିଲା।
ଟ୍ରେଲରରେ କାହା ନାଁ ଲେଖା ହେଇନଥିଲା, ଏ ଟ୍ରେଲର ଦିଆହେଇଥିଲା କେବଳ ନିର୍ଦ୍ଦେଶକଙ୍କ ଇଏରେ ଦିଆହେଇଥିଲା, ପଛ ସ୍ମୋକ୍ କାର୍ଡ଼ରେ ପଛପଟେ ଦିଆହେଇଛି, ନାଁ ଦିଆହେଇଛି, କ୍ରେଡ଼ିଟ୍ରେ ସମସ୍ତଙ୍କ ନାଁ ଅଛି।
ଦୀପକ ରେକର୍ଡ କଲେ।
ନାଇଁ, ଦୀପକ ଜେନା କାହା ସହିତ ନାହାନ୍ତି କି ରଞ୍ଜିତ ଲେଙ୍କା କାହା ସହିତ ନାହାନ୍ତି, ଦୁଇ ଜଣ ଯାକ ମୋ ସହିତ ଅଛନ୍ତି। ଦୁହେଁ ଦୁହିଁଙ୍କୁ ସହଯୋଗ କରିନାହାନ୍ତି, ଦୁହେଁ ମହେଶ ହାଜରାକୁ ସହଯୋଗ କରୁଛନ୍ତି, ଯାତ୍ରା ସିଂହ ବାହିନୀକୁ ସହଯୋଗ କରୁଛନ୍ତି।
ଏମିତି ବୋଧେ ଗୋଟେ ନାଟକ, ଗୋଟିଏ ନାଟକ।